ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି ମସଲା ଭଜା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭେଣ୍ଡି ମସଲା ଭଜା ପାଇଁ ମୁଁ ଏଠି କଢ଼ା ବସାଇ ଦେଇଛି। ଆଗେ ଆମେ ଭେଣ୍ଡି ଫ୍ରାଏ କରିନେବା। ଦେଖନ୍ତୁ, କଢ଼ା ଗରମ ହେଇଯାଇଛି, ମୁଁ ତେଲ ଦେଇଦେଉଛି। ଆଗେ ଆମେ ଭେଣ୍ଡି ଫ୍ରାଏ କରିନେବା ତେଲରେ। ତେଲ ଗରମ ହେଇଛି, ମୁଁ ଭେଣ୍ଡି ଧୋଇକି ରଖିଥିଲି ଆଗେ, ତାପରେ କାଟିକି ମୁଁ ରଖିଛି। ମୁଁ ଭେଣ୍ଡି ତେଲରେ ପକାଇ ଦେଉଛି। ଆମେ ଭଲସେ ଫ୍ରାଏ କରିନେବା ଭେଣ୍ଡି। ଦେଖନ୍ତୁ, ତେଲରେ ମୁଁ ଭଲସେ ଫ୍ରାଏ କରିନେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଭେଣ୍ଡି ମୁଁ ଫ୍ରାଏ କରିନେଉଛି, ଭଲସେ ତେଲରେ ଫ୍ରାଏ କରିନେଉଛି। ଆମର ଭେଣ୍ଡି ହେଇଯାଇଛି, ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଭଲସେ ଛାଙ୍କି ନେଉଛି। ଦେଖନ୍ତୁ, ଆପଣମାନେ ଏମିତି ଛାଙ୍କିବେ। ଦେଖନ୍ତୁ, ମୁଁ ଆର ପଟେ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି, ମୁଁ ତେଲ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ତେଲ ଗରମ ହେଇଛି, ମୁଁ ଜିରା ପକାଇ ଦେଇଛି, ଜିରା ହେଇ ଆସିଛି। ମୁଁ ଏବେ ରସୁଣ ରଖିଥିଲି ଛେଚିକି, ରସୁଣ ଦେଉଛି। ରସୁଣ ଦେଇକି ମୁଁ ଭଲସେ ଚଟେଇ ନେଉଛି। ତାପରେ ମୁଁ କଞ୍ଚା ଲଙ୍କା ଦେଉଛି, ଶୁଖିଲା ଲଙ୍କା ଦେଉଛି। ଆମେ ଭେଣ୍ଡି ମସଲା ଫ୍ରାଏ ବନାଉଛେ, ସେଥିପାଇଁ ଶୁଖିଲା ଲଙ୍କା ବି ମୁଁ ଦେଇଛି, କଞ୍ଚା ଲଙ୍କା ଦେଇଛି। ତାପରେ ମୁଁ ଭୁସୁଙ୍ଗା ପତ୍ର ପକାଇ ଦେଉଛି। ପକାଇକି ମୁଁ ଭଲସେ ଚଟେଇ ନେଉଛି। ତାପରେ ମୁଁ ପିଆଜ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ପିଆଜ ଦେଇଦେଇଛି। ପିଆଜ ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ପିଆଜ ହେଇ ଆସିଛି। ଏବେ ମୁଁ ଟମାଟୋ ଦେଉଛି। ଦେଖନ୍ତୁ, ଟମାଟୋ ଦେଇକି ମୁଁ ଭଲସେ ଚଟେଇ ନେଉଛି। ଚଟେଇକି ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ମିକ୍ସ କରି ନେଇଛି ଭଲସେ। ଏବେ ମୁଁ ଲୁଣ ପକାଉଛି। ମୁଁ ଭେଣ୍ଡି ମସଲା ଅନୁସାରେ ଲୁଣ ଦେଉଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ଲୁଣ ଦେଇକି ମୁଁ ଚଟେଇ ଦେଉଛି, ଭଲସେ ମିକ୍ସ କରି ନେଉଛି ଲୁଣ। ଦେଖନ୍ତୁ, ଭଲସେ ମିକ୍ସ କରି ନେଇଛି, ଲୁଣ ମସଲା ସହିତ ଭଲସେ ମିକ୍ସ କରି ନେଇଛି। ଏବେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ମୁଁ ଏଠି ଲଙ୍କା ପାଉଡ଼ର ଦେଉଛି 2 ଚାମଚ, ଧଣିଆ ପାଉଡ଼ର ଦେଉଛି 1.5 ଚାମଚ। ଦେଇକି ମୁଁ ଭଲସେ ମସଲା ସହିତ ମୁଁ ଭଲସେ କଷି ନେଉଛି। ମସଲା ପକାଇକି ମୁଁ ପିଆଜ ଟମାଟୋ କଢ଼ାରେ ଯେଉଁ ଥିଲା କଷିଥିନି, ସେଇଥିରେ ମୁଁ ଭଲସେ ଆହୁରି କଷି ନେଉଛି ମସଲାକୁ ପକାଇକି। ଦେଖନ୍ତୁ, ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ମସଲା ଭଲସେ କଷି ନେଇଛି। ଏବେ ଭେଣ୍ଡି ଯେଉଁ ଫ୍ରାଏ କରି ରଖିଥିଲି ତେଲରେ, ଭେଣ୍ଡି ପକାଉଛି। ପକାଇକି ମୁଁ ଭଲସେ ମିକ୍ସ କରିନେମି। ଦେଖନ୍ତୁ, ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଭଲସେ ମିକ୍ସ କରୁଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ମୁଁ ଜିରା ପାଉଡ଼ର ମୁଁ ଦେଉଛି। ଜିରା ପାଉଡ଼ର ଦେଇକି ମୁଁ ଭଲସେ ଚଟେଇ ନେଉଛି, ମିକ୍ସ କରି ନେଉଛି ଭଲସେ। ମସଲା ସହିତ ଭଲସେ ମିକ୍ସ କରି ନେଉଛି। ଭେଣ୍ଡି, ଜିରା ପାଉଡ଼ର ସବୁ ଭଲସେ ମିକ୍ସ କରି ନେଇଛି। ଦେଖନ୍ତୁ, ଆମର ଭଲସେ ହେଇ ଆସିଛି ଭେଣ୍ଡି ମସଲା ଭଜା। ଏବେ ମୁଁ ଧଣିଆ ପତ୍ର ପକାଇ ଦେଉଛି ଉପରେ। ଆମର ଭଲ ଭାବରେ ରେଡ଼ି ହେଇଛି। ଦେଖନ୍ତୁ,